କୂଟ ଚକ୍ରାନ୍ତ ଗୁଡାକ ମୋର ଭାଙ୍ଗି ଚୁରମାର ହେଇଗଲା। ମୁଁ ନିଜେ ମୋ ସାନ ଭାଉଜ ହାତରେ ବିଷ ବୋତଲଟା ଧରାଇ ଦେଇଥିଲି ଆଉ କହିଥିଲି, ଭାଉଜ, ସେଇ ପିଲା ଦିଟାକୁ ତମେ ବିଷ ମିଶା ଖାଦ୍ୟ ଖୋଇ ଜୀବନରୁ ମାରିଦିଅ ବୋଲି। କିନ୍ତୁ ବିଷ ମିଶା ଖାଦ୍ୟଟା ଖୋଇ ଦେଉଥିବା ସମୟରେ ହେ ବୃଦ୍ଧ ରାଜା ମହେନ୍ଦ୍ର ପ୍ରତାପ ସବୁ ଭାଙ୍ଗି ଚୁରମାର କରିଦେଲା। କିନ୍ତୁ ମୁଁ ଜମାରୁ ଛାଡ଼ିବିନି ସେଇ ସାରଙ୍ଗ ତରଙ୍ଗକୁ। ସାରଙ୍ଗ ତରଙ୍ଗ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସ୍ୱପ୍ନଟା ପୂରଣ ହେଇପାରିବନି। ମୁଁ ଯେମିତି ହେଲେ ମଧ୍ୟ ସାରଙ୍ଗ ତରଙ୍ଗକୁ ହତ୍ୟା କରିବି। ହେଲେ କଣ କରିବି, କଣ କରିବି, କେମିତି ମାରିବି ସେଇ ସାରଙ୍ଗ ତରଙ୍ଗକୁ? ହଁ, ଏଥର ମୁଁ ନିଜେ କରିବି, ସାନ ଭାଉଜର କୌଣସି ଆବଶ୍ୟକ ନାହିଁ। ସାରଙ୍ଗ ତରଙ୍ଗକୁ ଯେମିତି ହେଲେ ମଧ୍ୟ ମୋ ପାଖକୁ ଡାକିବାକୁ ପଡିବ ଆଉ ନୂଆ ଖେଳଟା ଖେଳିବାକୁ ପଡିବ ରେ। ଏ ସାରଙ୍ଗ ତରଙ୍ଗରେ, ଆରେ ବାପା, ମୁଁ ତମ ସାନ କାକା ଡାକୁଛି ରେ ଧନ, ମୋ ପାଖକୁ ତମେ ଶୀଘ୍ର ଶୀଘ୍ର ଚାଲି ଆସ। ତମ ପାଖରେ ଗୋଟାଏ ଜରୁରୀ କଥାଟା ଅଛି ରେ। ଏ ସାରଙ୍ଗ ତରଙ୍ଗରେ।
କାକା, ଏଇ ତ ଦୁଇ ପୁତୁରାର ଭୂମିଷ୍ଠ ପ୍ରଣାମ ନିଅନ୍ତୁ।
ହେଇରେ, ହଉ ହଉ, ହେଲା ରେ ବାପା ସାରଙ୍ଗ ତରଙ୍ଗ, ବୁଢାଟେ ଏଟାରେ ଧନ, ଉଠ ଉଠ ଉଠ। ଏ
କାକା,
ବଡ ପୁଅ ସାରଙ୍ଗ,
ହଁ କାକା,
ଆରେ ମୋ ଗେହ୍ଲା ସାନ ପୁଅ ତରଙ୍ଗ,
ହଁ କାକା।
ଆରେ ତମେ ମୋ ଡାକଟାକୁ ଶୁଣି ସତରେ ଆସି ପହଞ୍ଚି ଯାଇଛ?
କାକା, ସତ ସତକା ତମ ଡାକଟା ଯେମିତି ଆମେ ଶୁଣିଛୁ ନାଇଁ, ଶୀଘ୍ର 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 ତମ ପାଖକୁ ଛୁଟି ଆସିଛୁ।
ହଁ ତ, ହଉ ହଉ। ଏ ବାପା ସାରଙ୍ଗ ତରଙ୍ଗ,
କାକା,
ଆରେ ଗୁରୁକୁଳାଶ୍ରମରେ ବିଦ୍ୟା ଅଧ୍ୟୟନ ସମ୍ପୂର୍ଣ୍ଣ କରି ତମେ ଭଲରେ ଭଲରେ ଫେରି ଆସିଛ ତ?
ହଁ କାକା।
ଏ ବାପା ସାରଙ୍ଗ ତରଙ୍ଗ, ତମକୁ ଡାକିଛି ରେ ଧନ ଗୋଟାଏ ଭଲ କଥାଟା କହିବା ପାଇଁ।
କାକା, ଭଲ କଥା କହିବାକୁ କାକା?
ହଁ,
କୌଣସି କଥା କାକା?
ହେଲେ ଭଲ କଥାଟା ତ କହିବି ନିଶ୍ଚୟ, ହେଲେ ତମେ କଣ ଶୁଣି ସାରିଲା ପରେ ମାନିବ ତ?
କଣ କହିଲେ କାକା? ଆପଣଙ୍କ ପୁତ୍ର ହେଇଛୁ ଆମେ ଦି ଭାଇ, ଆଉ ଆପଣ ଯାହା କହିବେ ଆପଣଙ୍କ କଥା କଣ ଆମେ ମାନିବୁନି?
ସତରେ ମାନିବ?
ଆମେ ସତ କହୁଛୁ କାକା।
ସତ କହୁଛ?
ହଁ,
ତାହେଲେ ମନ ଦେଇ ଶୁଣ, ଏଇ ତମ ସାନ ପିତୃବ୍ୟ କହୁଥିବା ସେଇ ଭଲ କଥାଟା କଣ?
ତାହେଲେ ବି ତୁମ କାକା।
ଶୁଣ ଶୁଣ ଶୁଣ,
କାକା,
ଆରେ ଶୁଣ ମୋ ବଚନ ରେବେନି ନନ୍ଦନ, ଆରେ ବାମ କରେ ଧରି ଦିବ୍ୟ ସନାସନ, ଆରେ ସାରଙ୍ଗ ତରଙ୍ଗ
କାକା,
ଯାଅ ବନ ଘରରେ, ଯାଅ ବନ ଘର, ଆନନ୍ଦରେ କର ବସନ୍ତ ବିହାର।
ବନ ସୁଶୋଭିତ। ଏଇ ସାରଙ୍ଗ ତରଙ୍ଗ, ଏଇ ଦେଖରେ ବାପା, ଦିଶେ ଶୋଭାବନରେ, ଦିଶେ ଶୋଭାବନ। ଯୁଗଳ ନୟନେ କର ଦର୍ଶନ। ଆଉ ଗୋଟାଏ କଥା ମନ ଦେଇ ଶୁଣ।
କଣ କଥା କାକା?
ଆରେ ଶିକାର ସାରିଣ ଫେରିବ ବହନ,
ହଁ କାକା।
ନିଘଞ୍ଚ କାନନେ ଗର୍ଜନ ତର୍ଜନ। ଆରେ ସାରଙ୍ଗ ତରଙ୍ଗ, ଯାଅ ବେନି ଭାଇ ରେ, ଯାଅ ବେନି ଭାଇ, ଏହି ଗୀତ ଛନ୍ଦେ ଅଛି ତତେ ଖଇ।
କାକା।
ଆରେ ବାପା ସାରଙ୍ଗ ତରଙ୍ଗ, ମୁଁ ଯାହା କହିଲି ମନ ଦେଇ ଶୁଣିଲ?
କାକା। ହଁ କାକା।
ତମେ ଗୁରୁକୁଳାଶ୍ରମରେ ଗୁରୁଙ୍କ ଠାରୁ ଭଲ ବିଦ୍ୟାଟା ଗ୍ରହଣ କରିଛ କି ନା, ମୁଁ କେମିତି ଜାଣିବି ରେ ଧନ? ତେଣୁ ପରୀକ୍ଷା ନିମନ୍ତେ ମୁଁ ତମକୁ ଆସନ୍ତା ପ୍ରଭାତରେ ପ୍ରେରିତ କରୁଛି ଜଙ୍ଗଲ ଭିତରକୁ ବସନ୍ତ ଭ୍ରମଣ ଅର୍ଥ।
ତାହେଲେ ଠିକ ଅଛି କାକା, ଆମେ ଦି ଭାଇ ଯିବୁ ସେଇ ବସନ୍ତ ବିହାର ନିଘଞ୍ଚ କାନନେ।
ସତ କହୁଛ ବାପା?
ହେଲେ କାକା, ଏଇ ବନ କେବଳ ଉଲ୍ଲସିତ ହବ ତମ ଆଶୀର୍ବାଦ ହେଲେ ସେ ବସନ୍ତ ବିହାର ଆମ ଦି ଭାଇଙ୍କ ପାଇଁ ମଙ୍ଗଳ।
କୁହ।
ହଁ କାକା।
ଆଉ ତମେ କଣ କହୁଛ?
ବସନ୍ତ ବିହାର ଯିବା ପୂର୍ବରୁ ଆମ ଦି ଭାଇଙ୍କୁ ଶୁଭାଶିଷ ଦିଅନ୍ତୁ, ଯାତ୍ରା ହିଁ ଆମର ମଙ୍ଗଳ।
ହଁ। ଓ ଆରେ ବାପା, ଏ ଗୋଟାଏ କଥା।
ହଁ କାକା।
ଆରେ ତମେ ଯିବ ଜଙ୍ଗଲ ଭିତରକୁ ବସନ୍ତ ବିହାର ପାଇଁ, ଆଉ ମୁଁ ତମକୁ ଆଶୀର୍ବାଦ କରିବିନି? ଆସ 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 ଆସ, ମୁଁ ତମକୁ ଆଶୀର୍ବାଦ କରୁଛି ରେ ଧନ, ଯାତ୍ରାଟା ତମର ମଙ୍ଗଳମୟ ହେଉ। ଯା ଯା ସାରଙ୍ଗ ତରଙ୍ଗ।
ମରିବରେ। ଆଉ ତମକୁ ମାରିବା ପାଇଁ ମୁଁ ଯିବି ଜଙ୍ଗଲ ଭିତରକୁ। ତମ ଦି ଭାଇକୁ ହତ୍ୟା ନ କଲା ପର୍ଯ୍ୟନ୍ତ ଏଇ ବଳବନ୍ତ ଶାନ୍ତିରେ ବିଶ୍ରାମ କରିବନି। ରାଜା ହେବି ମୁଁ ଯେ କର୍ଣ୍ଣାଟ ରାଜ୍ୟରେ, ଏ ମୋର ଅଟଳ ବାଣୀ। ରାଜା ହେବି ମୁଁ ଯେ କର୍ଣ୍ଣାଟ ରାଜ୍ୟରେ, ଏ ମୋର ଅଟଳ ବାଣୀ। ରାଜା ହେବି ମୁଁ ଯେ କର୍ଣ୍ଣାଟ ରାଜ୍ୟରେ, ଏ ମୋର ଅଟଳ ବାଣୀ। ଆନନ୍ଦରେ ରାଜଭୋଗ ମୁଁ କରିବି, ଆନନ୍ଦରେ ରାଜଭୋଗ ମୁଁ କରିବି, ବେନି ପୁତ୍ର ମୁଣ୍ଡ ହାଣିରେ। ରାଜା ହେବି ମୁଁ ଯେ କର୍ଣ୍ଣାଟ ରାଜ୍ୟରେ, ଏ ମୋର ଅଟଳ ବାଣୀ ରେ। ବିଳମ୍ବ କରିବିନି। ଏଇ ଶୁଭ ଖବରଟା ପ୍ରଥମେ ଏଇ ରାଜ୍ୟରୁ ବିତାଡ଼ିତ ହେଇଥିବା ମୋ ସାନ ଭାଉଜ ଆଗରେ ସବୁ ଶୁଭ ଖବରଟା ଜଣାଇଦେବି। ଆଉ ତାପରେ ଆସନ୍ତା ପ୍ରଭାତରେ ମୋ ରସିକିଆ ସାଙ୍ଗ ନଟବର ସହିତ ମୁଁ ଅବିଳମ୍ବେ ଛୁଟିଯିବି ସେଇ ନିଘଞ୍ଚ ବନାନୀ ମଧ୍ୟକୁ, ଆରେ ସାରଙ୍ଗ ତରଙ୍ଗକୁ ହତ୍ୟା କରିବା ପାଇଁ।